ଗତ ସପ୍ତାହରେ ମୁଁ ମୋର ଆଉ ବନ୍ଧୁ ଜଣେ ସନ୍ଧ୍ୟାବେଳେ ଏମିତି ଟିକେ ବହୁଦିନ ହେଲା ବୁଲି ନଥିଲୁ, ବାହାରେ ବୁଲୁଥିଲୁ, ହଠାତ୍ ଦେଖା ହେଇଗଲା। ପ୍ରାୟ ବର୍ଷେ ହେଲା ଦେଖା ହେଇନଥିଲା ଆଉ ଜଣେ ଅନ୍ତରଙ୍ଗ ବନ୍ଧୁ, ମୋଠୁ ବୟସରେ 5-6 ବର୍ଷ ସାନ, ରମାକାନ୍ତ। ରମାକାନ୍ତକୁ କିନ୍ତୁ ମୁଁ ଦେଖିକି ଦୂରରୁ ମାନେ ଚିହ୍ନି ପାରିଲିନି, ଆଦୌ ଚିହ୍ନି ପାରିଲିନି। କିନ୍ତୁ ସିଏ ସେଠୁ ଆସିକିରି, "ଭାଇ ନମସ୍କାର, କ'ଣ ଚିହ୍ନି ପାରୁନ?" ମୋ ସହିତ ଯେଉଁ ବନ୍ଧୁ ଥିଲେ ସିଏ ବି ଆଶ୍ଚର୍ଯ୍ୟ ଅନେଇଛନ୍ତି, ଇଏ କ'ଣ ସେ ରମାକାନ୍ତ? କାରଣ ରମାକାନ୍ତର ଯେଉଁଭଳି ବଳିଷ୍ଠ ଚେହେରା, ଯେଉଁ ଶରୀର ଏବଂ 6 ଫୁଟ ପାଖାପାଖି ଉଞ୍ଚତା ଏବଂ କୌଣସିଥିରେ ବାଛି ହେବ ନାହିଁ। ତାଙ୍କୁ ଦେଖି ବି ଲୋକ କହନ୍ତି ତାଙ୍କର ବୟସ ଜଣାପଡ଼ୁନି ଯେ 60 ଅତିକ୍ରମ ହେଇଗଲାଣି ବୋଲି। ସେ ତ ଏଇ ଜଷ୍ଟ ବର୍ଷେ 2 ବର୍ଷ ତଳେ ଚାକିରିରୁ ଅବସର ନେଇଛନ୍ତି। ଏକଦମ ଝଡ଼ିକିରି ପତଳା, ଗାଲ ପଶିଗଲାଣି, ଠାକୁଆ ହେଇଗଲାଣି, ଚାଲିଆଳେ ଝାଡ଼ି ପଡ଼ିଯିବେ କି। ମୁଁ କିଛି ପଚାରି ପାରିଲିନି। ଯାହା ହଉ କଥା ହେଲୁ ଏବଂ ବିଭିନ୍ନ ଭାବରେ କଥାବାର୍ତ୍ତା ହେଇକରି ସବୁ ଗଲା। ଆଉ ମୋତେ ବି ଖରାପ ଲାଗୁଛି ପଚାରିବା ପାଇଁ ଯେ କ'ଣ କିଛି ରୋଗ ହେଇଛି କି କୌଣସି ପ୍ରକାର ବ୍ୟାଧି ହେଇଛି, କାହିଁକି ଏମିତି ହେଇଛ, ଏସବୁ ଜିନିଷ ପଚାରିବାକୁ ଲାଜ ଲାଗିଲା ଏବଂ ସିଏ ଚାଲିଗଲେ। ହଠାତ୍ ମୋର ମନେ ପଡ଼ିଗଲା ତାଙ୍କର ଯେଉଁ ପଡ଼ିଶା ଘରର ବନ୍ଧୁ ଆମର ଅଛନ୍ତି, ମୁଁ ତାଙ୍କୁ ଫୋନ୍ କଲି। ମୁଁ କହିଲି, "ଭାଇ, ଏମିତି ରମାକାନ୍ତ ସହିତ ଦେଖାଗଲା, ସେ କ'ଣ ଏଭଳି ତାଙ୍କର ଶରୀର ହେଇଛି, ଦୁର୍ବଳ ହେଇଛି?" ସେ ଗୋଟିଏ କଥା ହସିକିରି କହିଲେ, ସେଇ ଲୋକ ବାଣୀଟି, "ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି।" ପୁଣି ଥରେ ମନେ ପକାଇ ଦେଉଛି, ଚିନ୍ତା ଖାଏ ଗଣ୍ଡି, ଲୁଣ ଖାଏ ହାଣ୍ଡି। ଆପଣମାନେ ବୋଧେ ବୁଝିପାରୁନଥିବେ ଲୁଣ ଖାଏ ହାଣ୍ଡି, ଲୁଣର ହାଣ୍ଡି ସହିତ ସମ୍ପର୍କ କ'ଣ। ଆଜିକାଲି ତ ଲୁଣ ସବୁ ଆସିଲାଣି ଏକଦମ ଆମର ଫ୍ୟାକ୍ଟ୍ରିରୁ ତିଆରି ହେଇକରି, ଯେ ପୁରା ଜରି ପ୍ୟାକେଟରେ ପଶେଇ କାଟିଦେଲେ ସଫେଦ ଲୁଣ। କିନ୍ତୁ ଆଗ କାଳରେ ଆମର ଯେଉଁ ଦେଶୀ ଲୁଣ, ଯେଉଁଟା ଆମର ଚିଲିକା ପାଖରୁ ସମୁଦ୍ର ପାଣି ଆସି ରଖିକିରି ଅମଳ ହେଉଥିଲା, ତାକୁ ଘରେ ଘରେ ସମସ୍ତେ, ଏବେ ବି ଗାଁରେ ଅନେକ ତାକୁ ରଖୁଛନ୍ତି ହାଣ୍ଡିରେ ଏବଂ ହାଣ୍ଡିରେ ରଖେ ବର୍ଷ ଯାକ ବାହାରେ ହେଇକରି। ଏବଂ ସିଏ କିନ୍ତୁ ହାଣ୍ଡିକି ଖାଇଯାଏ। ଲୁଣ ଦେଖିଲେ ପୁଣି ହାଣ୍ଡି ପରିବର୍ତ୍ତନ, ମାଟି ହାଣ୍ଡି, ତାକୁ ବି ଖାଇଯାଏ ସେ ଲୁଣ। ଏଇ ଯେମିତି ଲୁଣ ଖାଏ ହାଣ୍ଡି, ସେମିତି ଚିନ୍ତା ଖାଏ ଗଣ୍ଡି ଆମର ଶରୀରକୁ। ତେଣୁ ଯେତେବେଳେ ମାନସିକ ବିଷାଦ ମାଡ଼ି ବସେ, ଯେତେବେଳେ ଆମେ ମେଣ୍ଟାଲି ଡିପ୍ରେସ୍ ହେଇଯାଉ, ଦୁର୍ବଳ ହେଇଯାଉ ମାନସିକ, ଆପଣ କହନ୍ତି ଯେ ଶାରୀରିକ ସ୍ୱାସ୍ଥ୍ୟ ବଢ଼ିଆ ଅଛି କିନ୍ତୁ ସେ ମେଣ୍ଟାଲି ୱିକ୍, ମାନସିକ ସ୍ତରରେ ବା ଅର୍ଥାତ୍ ମନୋବଳ ନାହିଁ, ଏକଦମ ଦୁର୍ବଳ ମନୋବଳରେ ହେଇଯାଇଛି। କିନ୍ତୁ ଯେତେବେଳେ କୌଣସି ପ୍ରକାରର ମିସାପ ଯୋଗୁଁ, ଦୁର୍ଘଟଣା ଯୋଗୁଁ ବା ଅଘଟଣ ଯୋଗୁଁ ଜୀବନରେ ମଣିଷ ମେଣ୍ଟାଲି ଆଫେକ୍ଟ ହେଇଯାଏ, ଯେଉଁଟାକି ଏବେ ବେଶୀ ହେଉଛି ଷ୍ଟ୍ରେସ୍, ମାନସିକ ବିଷାଦ, ଯେଉଁଥିପାଇଁ ଯୋଗ ହେଉଛି, ପ୍ରାଣାୟାମ ହେଉଛି, ବିଭିନ୍ନ ପ୍ରକାରର ଶାରୀରିକ ଏକ୍ସରସାଇଜ ସହିତ ବି ମାନସିକ ଏକ୍ସରସାଇଜ କରାଯାଉଛି, ସାଇକୋଲୋଜିକାଲି କରାଯାଉଛି, ଯେମିତି ମନଟା ଫିଟ୍ ରହିବ, କେହି ଭାଙ୍ଗି ପଡ଼ିବେ ନାହିଁ। ତେଣୁ ଯେତେବେଳେ ମାନସିକ ବିଷାଦ ହେଇଯାଉଛି, ମେଣ୍ଟାଲ ଡିପ୍ରେସନ୍ ହେଇଯାଉଛି, ଯାହାକୁ ଆମେ କହୁଛୁ ଷ୍ଟ୍ରେସ୍ ହେଇଯାଉଛି, ଧୀରେ ଧୀରେ ମାନସିକ ସହିତ ଶରୀରକୁ ବି ଆଫେକ୍ଟ କରୁଛି। ବହୁତ ଲୋକ ଏଭଳି ଭାବେ ହେଉଛନ୍ତି, ବେଡରିଡେନ୍ ହେଇଯାଉଛନ୍ତି, କୋମାରେ ପଡ଼ିଯାଉଛନ୍ତି, ଉଠି ପାରୁନାହାନ୍ତି ଏବଂ ମନ ଭିତରେ ପଶିଯାଉଛି, ମୁଁ କ'ଣ ଆଉ ବଞ୍ଚିପାରିବି, ମୋ ଜୀବନର ଭବିଷ୍ୟତ କ'ଣ? ଏବଂ ତାଙ୍କର ବି ସେଇଆ ହେଇଥିଲା, କାରଣ ଅବସର ନେଲା ପରେ ବି ତାଙ୍କ ଝିଅର ବାହାଘର ହେଇପାରିନି, ମ୍ୟାରେଜ୍ ଏଜ୍ ବି କ୍ରସ୍। ଅବଶ୍ୟ ଆଜିକାଲି ମ୍ୟାରେଜର କୌଣସି ପର୍ଟିକୁଲାର ଏଜ୍ ନାହିଁ, କିନ୍ତୁ ହେଇପାରୁନି। କ'ଣ ଜାତକ ଡିଫେକ୍ଟ ହେଉଛି ବା କ'ଣ, କିନ୍ତୁ ଝିଅ ଚାକିରି କରିଛି। ସେଭଳି ପୁଅ ବି ସେ ଗୋଟେ ବ୍ୟବସାୟ କରିଥିଲା, ସେଥିରେ ବି ହାରିଗଲା। ଚାକିରି ଚେଷ୍ଟା କରିବାକୁ ତାର ଇଚ୍ଛା ବି ନାହିଁ, ସେ ଘରେ ବସିଛି। ଇଏ ରିଟାୟାର୍ଡ କରିଗଲେଣି। ଇଏ ଯେଉଁ ଚାକିରି ଥିଲେ ସେଠି ପେନସନର ବ୍ୟବସ୍ଥା ନାହିଁ, ଘର ଖଣ୍ଡିଏ ଯେଉଁ କରିଛନ୍ତି ତା ଲୋନ୍ ବି ବ୍ୟାଙ୍କରେ ସୁଝା ହେଉଛି। ଏଇସବୁ କଥା ଭାବି ଭାବି, ବହୁତ ଭଦ୍ରଲୋକ, କାହା ଉପରେ ଦିନେ ବୋଝ ହେଇନାହାନ୍ତି, ସବୁବେଳେ ସେ ଋଣହୀନ ବା ଋଣ ନ ନେଇକରି ବଞ୍ଚିବାକୁ ଚାହିଁଥିଲେ। ଏଇ କଥା ଭାବି ଭାବିକିରି ସିଏ ନା ଠିକରେ ଖାଇପାରୁଛନ୍ତି, ଯାହା ଖାଉଛନ୍ତି ତା ହଜମ ହେଉନାହିଁ। ତେଣୁ ଏଇଠି ତାଙ୍କୁ ପ୍ରଯୁଜ୍ୟ ହେଲା କ'ଣ ଯେ ଚିନ୍ତା ଖାଏ ଗଣ୍ଡି। ଏଇଟା କେବଳ ତାଙ୍କ କଥା ନୁହେଁ, ମୁଁ କହୁଛି ବୋଲି ନୁହଁ, ଆପଣମାନେ ନିଶ୍ଚୟ ଅନ୍ୟ ଜାଗାରେ ଦେଖିଥିବେ, ନିଜ ଜୀବନରେ ବି ଦେଖିଥିବେ, ଯେଉଁଠି ଆପଣ ଟିକେ ମେଣ୍ଟାଲି ଡିପ୍ରେସ୍ ହେଇଗଲେ, ମେଣ୍ଟାଲି ଆଫେକ୍ଟେଡ଼ ହେଇଗଲେ, ସେଇଠି ଆପଣ ନିଜ ଉପରେ ଭରସା ହରାଇ ଦେଉଛନ୍ତି, ନିଜ ଉପରେ ଭରସା ହରାଇ ଦେଉଛନ୍ତି, ପ୍ରଭୁଙ୍କ ଉପରେ ଭରସା ହରାଇ ଦେଉଛନ୍ତି, ଅନ୍ୟମାନଙ୍କ ଉପରେ ଭରସା ହରାଇ ଦେଉଛନ୍ତି, ନିଜକୁ ଅସହାୟ, ନିରାଶା, ହୋପଲେସ୍ ଏଭଳି ଭାବରେ ଭାବୁଛନ୍ତି ଯେମିତି ଆଉ ମୁଁ ଜୀବନରେ ଆଗକୁ ଯାଇପାରିବି ନାହିଁ। ତେଣୁ ଆଜିକାଲି ଆପଣ ପ୍ରତ୍ୟେକ ଜାଗାରେ ଦେଖନ୍ତୁ, ସେ ଗୋଟିଏ କ'ଣ, ଭାଇ ମୁଁ ଟେନସନରେ ଅଛି। ଆରେ ତୋର ତ ଗୋଟିଏ ବି ପୁଅ ନାହିଁ, ଦୁଇଟା ଝିଅ, ଟେନସନ୍ କୁଆଡ଼ୁ ଆସିଲା? ଆଉ ଗୋଟେ ହିନ୍ଦୀରେ ଡାଇଲଗ ଅଛି, ଟେନସନ୍ लेने का नहीं देने का है। ଆପଣ ଘରେ ଦେଖନ୍ତୁ, ବାହାରେ ଦେଖନ୍ତୁ, ବ୍ୟକ୍ତିଗତ ଜୀବନରେ ଦେଖନ୍ତୁ, ପେଶାଗତ ଜୀବନରେ ଦେଖନ୍ତୁ, ଯାହାକୁ ଗୋଟେ common word tension, common word stress। ବହୁତ ଷ୍ଟ୍ରେସ୍ରେ ଅଛି, ୱାର୍କଲୋଡ଼ ବଢ଼ିଗଲା, ଆଉ ପାରୁନାହିଁ। ଏଇଟା ସବୁ ମନଗଢ଼ା କାହାଣୀ। କାରଣ ମୁଁ ଆପଣଙ୍କୁ ଏଇଟାକୁ ସଂକ୍ଷେପରେ ବୁଝେଇ ଦେଉଛି। ଯେକୌଣସି ଭଲ କାମ କରନ୍ତୁ ଆପଣ, ବାଧା ବିଘ୍ନ ହେବ। ଆପଣ କହିଲେ ଦେଖିବା, ଯେଉଁଠି ବାଧା ବିଘ୍ନ ନାହିଁ, ଯେଉଁଠି ଚ୍ୟାଲେଞ୍ଜ ନାହିଁ, ଯେଉଁଠି ଯେକୌଣସି ପ୍ରକାର ଗୋଟା ନାହିଁ, କେହି ସଫଳତାର ଶୀର୍ଷ ପାହାଚରେ ପହଞ୍ଚିଛି ନାହିଁ। ଯେତେ ସଫଳ ବ୍ୟକ୍ତି ଅଛନ୍ତି, ମୁଁ ଏଠି କାହାର ନାଁ ନେବାକୁ ଚାହୁଁନି, ଆପଣ ଯାହାଙ୍କୁ ସଫଳ ବ୍ୟକ୍ତି ବୋଲି ଭାବୁଛନ୍ତି, ତାଙ୍କ ଜୀବନୀଟା ଦେଖନ୍ତୁ ନା। ପିଲାଦିନ କେତେ କଷ୍ଟ ହେଇଥିବେ, ପିଲାଦିନେ ଅଳ୍ପ ବୟସରେ ବାପା ମରିଯାଇଥିବେ, ଗରିବ ପରିବାର ହେଇଥିବ, ଚାଷୀ ପରିବାର ହେଇଥିବ, ପଢ଼ିବାକୁ ପଇସା ନଥିବ। ଦେଖନ୍ତୁ ଆପଣ, ଯେତେ ବଡ଼ ବଡ଼ ଲୋକ ସଫଳ ଯାଇଛନ୍ତି ତ, କିନ୍ତୁ ସେମାନେ ଏ ସଂଘର୍ଷ କରି କରି ସାଧନାରେ ସିଦ୍ଧି ପାଇକି ଏଇ ଲେଭେଲକୁ ଆସିଛନ୍ତି। କିନ୍ତୁ ସିଏ ଯଦି ସେଇଠି ଭାଙ୍ଗି ପଡ଼ିଥାନ୍ତେ, ସିଏ ଯଦି ସେଇଠି ଭାଙ୍ଗି ପଡ଼ିଥାନ୍ତେ। ଏଭଳି ବହୁତ ଲୋକ ଅଛନ୍ତି, ଆମ ଓଡ଼ିଶାରେ ବି ଅଛନ୍ତି, ଯେଉଁମାନେ ଗରିବ ପରିବାରରୁ, ନିମ୍ନ ମଧ୍ୟବିତ୍ତ ନୁହଁ, ଗରିବ ପରିବାର ଜନ୍ମ ହୋଇଛନ୍ତି। ବାପା ଚାଷ କରୁଥିଲେ, ପିଲାଦିନେ ବାପାଙ୍କର ଦେହାନ୍ତ ହେଇଗଲା, କିନ୍ତୁ ସେ ସେଇଥିରେ କଷ୍ଟ କରି କରି ଆଜି ଇଏ ସାରା ବିଶ୍ୱ ସାରା ଭ୍ରମଣ କରୁଛନ୍ତି, ବିଶ୍ୱରେ ବିଭିନ୍ନ ଦେଶରେ ଅଛନ୍ତି ଏବଂ ଧନ ସମ୍ପତ୍ତି ରୋଜଗାର ତ ବହୁତ କରିଛନ୍ତି, ସୁନାମ ଖ୍ୟାତି ବି ରୋଜଗାର କରିଛନ୍ତି। କେବେ ସେ ଭାଙ୍ଗି ପଡ଼ିନାହାନ୍ତି। ତେଣୁ କଥା ହେଉଛି କଷ୍ଟ ଆଉ ଦୁଃଖ, ଯେକୌଣସି ଜିନିଷ କଷ୍ଟ ହେବ, କିନ୍ତୁ ଦୁଃଖିତ ହେବାନି, ଆଫେକ୍ଟେଡ଼ ହେବାନି, ଭାଙ୍ଗି ପଡ଼ିବାନି। जो डर गया वो मर गया। କଷ୍ଟ ଆସିବ, ତାକୁ ମୁକାବିଲା କରିବା ପାଇଁ ସେଥିପାଇଁ ଦରକାର ଟ୍ୟୁନିଂ ଅଫ୍ ମାଇଣ୍ଡ। ମାନସିକ ସ୍ତରରେ ଦମ୍ଭ ଧରିବାକୁ ପଡ଼ିବ, ସକାରାତ୍ମକ ମନୋଭାବ ହେବ, ସତ୍ସଙ୍ଗ ଆମେ ରଖିବା, ଭଲ କଥା ଶୁଣିବା, ଭଲ କଥା ଶିଖିବା ଆଉ ଲଢ଼େଇ କରିବା। ତେଣୁ ପୁଣି ଥରେ ମନେ ରଖନ୍ତୁ, କୌଣସି ପରିସ୍ଥିତିରେ ଚିନ୍ତା ଆମ ଗଣ୍ଡିକି ନ ଖାଉ।